ମର୍ଣ୍ଣିଂ ସାଙ୍ଗମାନେ, welcome back to my channel. ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ, ମାନେ ରବିବାରର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ସକାଳର ଅପଡ଼େଟ୍ ଦେଇଦେବି ଯେ ପ୍ରଭୁ ତା ବାପା ଯାଇଛନ୍ତି ଆମର ବାଡ଼ ଘେରା ହେଉଛି, ଯାଇଛନ୍ତି ବାଡ଼ିକୁ। ମା ଖାଇକି ଶୋଇଛନ୍ତି, ମାନେ ମୁଢ଼ି ତ ବାପା ବି ଖାଇକି ଶୋଇଛନ୍ତି। ପୁଅ ମୋର ଟ୍ୟୁସନ୍ ଯାଇଛି, ଝିଅ ମୋର ଟିଭି ଦେଖୁଛି। ମେନ୍ କଥା ହେଲା ବାପାଙ୍କ ଦେହ ଟିକେ ଭଲ ନାହିଁ, 2 ଦିନ ହେଲାଣି ବାନ୍ତି। ତ ଆମ ମାନେ ମୁଁ କ'ଣ କହୁଥିଲି ନା ତାଙ୍କୁ ଆଜି କିଛି ମାଛ ମାଂସ ଆଣିବାନି, ପ୍ଲେନ୍ ଉପରେ କରିଦେବା, ଆଜି ତ ରବିବାର। ତାପରେ ତା ବାପା କହିଲେ ଯେ ନା ନା, ଭାଇ ମାନେ ମୋ ଦେଢ଼ଶୁର ଆସିଛନ୍ତି ହସ୍ପିଟାଲରୁ, ତ ତାଙ୍କୁ ଟିକେ ପାଟିକି କିଛି ରୁଚୁନି। ଅପାଙ୍କୁ ପଚାରିଲେ, ଅପା କହିଲେ ସବୁ ରକ ଟିକେ ଟିକେ ଖାଉଛନ୍ତି, ମାନେ ଔଷଧ ଖାଇସାରିଲା ପରେ। ତ ଭାଇଙ୍କ ପାଇଁ ଆଜି ବନରାଜ କୁକୁଡ଼ା ହେଇଛି। ତ ଜଣକୁ କହିଥିଲେ ଫୋନ୍ କରିକି ଆଣିବା ପାଇଁ, ସେ ଆଣିକି ଦେଇଗଲେଣି ମୋତେ। ମୁଁ ଯାଉଛି ରୋଷେଇବାସ କରିବି, କଷାକଷି ତ ମୋ ଝିଅ କରିବ। ବଡ଼ା ବାହାନା କି ହେଉଛୁ, ମୁଁ ରାନ୍ଧାରୁନ୍ଧି କରିବି। ତାହେଲେ ଚାଲନ୍ତୁ ଯିବା, ମା ବାପା କ'ଣ କରୁଛନ୍ତି ଦେଖିବା, ମାଆଙ୍କୁ ପଚାରିବା ମା କ'ଣ ଖାଇବେ। ମା ତ ଚିକେନ୍ ଖାଇବେନି, ତାହେଲେ ମାଆଙ୍କୁ ପଚାରିବା କ'ଣ ଖାଇବେ। ଗୋଡ଼ କାର କ'ଣ ଲାଗୁଛି? ହଁ, ଆଉ ବାନ୍ତି? ଆଉ ଟିକେ ପାଣି ଡାଇଭେଲ ଗୋଟେ ଖାଇବ। ମାଂସ ହେଇଛି, ଭାଇ ଖାଇବେ କହିଲେ, ସେ ଭାଇଙ୍କ ନାଗି ଟିକେ କରିଛେ। ତ ତମେ ଖାଇବ ବାନ୍ତି ସେଇ କଥା, ଡାଇଭେଲ ଗୋଟେ ଖାଇବ କି? ହଁ, ଭଲ ଲାଗୁଛି ନା ପେଟ?
ନା ନା, ଡାଇଭର ଖାଇଦିଅ, ଯଦି ବାନ୍ତି ହେଲା।
ଆଁ?
ଯଦି ବାନ୍ତି ହେଲା।
ସେଇ କଥା ତ ଡର ମାରୁଛ। କାଲି ଦେଖୁନ ନା, ଭାତ 2 ଥର ଖାଇଛ, ବାନ୍ତି ହେଲା।
କମ୍ ଭାତ।
କମ୍ ଭାତ ନା ମୁଢ଼ି ସାଙ୍ଗରେ ମା ଖାଇଦେବେ ଲୋ?
ହଁ।
ହେଁ?
ହଁ।
ମୁଢ଼ି ସାଙ୍ଗରେ ବାପା ଖାଇଦିଅ। ହେଁ, ତମ ଗୋଡ଼ ଅବସ୍ଥା କିସ ଫେରେ?
ମୋର ତ ଏଇଟା କିସ ହେଇଗଲା କାଲି।
ତମେ ଶୋଇତେ ଶୋଇତେ ହେଲା ନା ବସତେ ବସତେ?
ନା ନା, ଚାଲୁଥିଲି।
ଚାଲୁଥିଲ?
ହଁ।
ଦେଇକି ମୁଡ଼ିଗଲା?
ମୁଁ ଆଇଲି ନା ମାନସ ଦୋକାନ।
ମ୍ୟାଗି ଘିନିକି?
ମ୍ୟାଗି ଘିନିକି।
ହଁ।
ସେଇ କୁଲି ଭଳିଆ ଡେଇଁ ଆସି ଟିଅଲ କଥା ତ କିସ ହେଇଗଲା, ଆଉ ତ ଚାଲି ପାଇଲିନି, ଆଉ ଖାଲି ରକ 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 କିସ ହେଲା ଗୋଡ଼ଟା, ଭଲ ଗୋଡ଼ଟା ଘରୁ ବାହାରିକି ଆଇନି, ତା ଦୋକାନରୁ ବାହାରି ଆଇନି, ଏଇଠି କିସ ହେଇଗଲା ଦେଖୁନା, ଫୁଲିଛି ଏଇଠି।
ଗୋଟେ କାମ କରିବା ବାପା, ଚାଲ ହସ୍ପିଟାଲ କତିରେ ଘର ଭଡ଼ା ନେଇକି ରହିବା, ଜାଣିନା ନା କିସ କହୁଛ ମା? ତମେ ଭାଇ ଆଉ ବାପା ରହିବ, ଦେଇକି ବେଳେ ଅପା ଯିବ, ବେଳେ ମୁଁ ଯିମି। ନେଇ ଯେତେବେଳେ ହେଲା 20 ଟଙ୍କା ଦେଇଦେଲେ ଅଟୋରେ ହସ୍ପିଟାଲ କତିରେ ପହଞ୍ଚିବା। ଘର ଦ୍ୱାର ଛାଡ଼, ଚାଲ ହସ୍ପିଟାଲ ଯିବା। ଆଉ କିସ କରିବ? ସେଇ କଥା କହୁଛୁ, ଯଦି ନ ଚାଲିବୁ ବି ତାହେଲେ ଗୋଡ଼ ରହିଯିବ, ଆହୁରି କଷ୍ଟ।
ଏଇଟା ନେଇଯା, ପକେଇଦବୁ ତରକାରୀ।
ଏଟା ତରକାରୀ ପକେଇଦେବି, ଏଟା ଏଇ ବଡ଼ରିଟାକୁ ନା, ଏଇ ବଡ଼ରିଟାକୁ ତରକାରୀ ପକେଇବି ନା, ତମର ନାଗି ଭାଜି ଦେନେ ଖାଇଦେବ। କହିଲେ ଏଇଟା ନେଇଯା ଲୋ। ସତ କଥା, ଏଟା ମଲା କେରେ ତମର।
ମାରିଦେଲେ ଗୋଟେ ବାହାର।
ଆଉ ତାହେଲେ ତମର ଏତେ ବଳ ଅଛି ଆଉ। କେତେ ବଳ ଅଛି ଦେଖ ବା, ବଡ଼ରେ କି ସେ ଗୋଟେ ପାହାର ମାରି ଦଉଛନ୍ତି କିସ ନା।
ବୋଇଲା ଏଇ ଗୋଡ଼ ପଛଟାରେ ପିଡ଼ିରେ ଗୋଟେ ପାହାର।
ବାସ୍।
ତ କାଲି ତୁ ଭାରି ଧନ୍ୟବାଦ ତତେ, ତୁ ସେ ବାନ୍ତିକି କାଢିଛୁ।
ଆଉ ବାନ୍ତି ମେନ୍ କଥା ସେଇ ନାଗି ତ କହୁଛୁ ବାପା, କାଲିକାରକ ବାନ୍ତି 8-10 ବାଲ୍ଟି ପାଣିରେ ଧୋଇନି। ତମେ ଗୋଟେ କାମ କର, ଭୁଜା 2ଟା ଖାଇଦିଅ।
ଭୁଜା ଖାଇଛୁ ସକାଳୁ।
ବାନ୍ତି ଯଦି ହବ?
ନା, ବାନ୍ତି ହବନି, କ'ଣ ବାନ୍ତି?
ଓହୋ,
ଏତି ଅନା ଏତିକି ଖଣ୍ଡ ସୁଦ ଏତି ଚଟୁଏ।
ଦେଖି, ତମେ ସବୁବେଳେ ଶୁଅନି, ଚିଆର ବସ, ଟିକେ ବୁଲ ନିଅ ନା ବାପା।
ସେଇ ପରା ବୁଲି ଦଉଛି ନା ଆଇନି ବାଡ଼ିରୁ।
ସବୁବେଳେ ଶୋଇବା ଦ୍ୱାରା କିସ ହେଉଛି ନା, ସେ ଆଣ୍ଠୁଟା ଉପରେ ଏରକମ ଧର ମାଡ଼ିକି ଶୋଉଛ ଆଣ୍ଠୁଟା ଉପରେ, ଆଉ ସିଧା ତ ତମେ ଶୁଅନି ପେଟେଇକି।
ନା, ବାଡ଼ିଆଡ଼େ।
କଷ୍ଟଟା ପାଉଛ ତମେ, କାହାର କିସ ହେଉଛି କହନି?
ଏଗୁଡ଼ାର ବଥା ନାହିଁ, ଏଗୁଡ଼ା ତ କିଛି ନାହିଁ।
ସେ ଭିତର ହାଡ଼ ରସ ଶୁଖି ଯାଉଛି କି ତାର କେଟା କିସ ହେଉଛି କେମିତି ଜାଣିବୁ?
ଡାଇବେଟିସ୍ ନାହିଁ।
ସମସ୍ତଙ୍କର ନା, ଚାରି କିସ, ଯୋଉ ଢେଆ ଲୋକଙ୍କର ଯୋଉ ଅଲଗା ଦାମ ସାଙ୍ଗଙ୍କର ଦେଖୁନି କମିଗଲା, ଧୁଡ଼ ଧାଡ଼ ପଡ଼ି ପଡ଼ି ରକ୍ତାକ୍ତ ହେଇ ପାରାଲିସିସ୍।
ଚାରି ପ୍ରକାର।
ତମର ମାନେ ଏଇ ଜଙ୍ଘ ପାଖରୁ ବଥା କରୁଛୁ।
ଏଇଠୁ ତ ବଥା କରୁଛୁ ଆଉ।
ସେଇ ଯେ ଭାଙ୍ଗି ଯାଇଥିଲା ନା?
ହଁ।
ସେଇଟା ଫାରୁଛୁ ଏବେ ତ ବୟାସି ହେଲାଣି ଯେ ବାପା, ଆଉ ତମେ କିସ 28 ନା 16 ଅଛ? ଆଁ? ଆମେ ତ ଏଇ ବୟସରେ ଆଣ୍ଠେଇ ଯାଉଛେ, ଆଉ ତମେ ତ ଏତେ ବୟସ ହେଲାଣି। ହଉ, ମୁଁ ଯାଏ ତା ରାନ୍ଧାବଢ଼ା କରେ। ଆଉ ପାଖି ରେଡ଼ି ହେଇଗଲ ରାନ୍ଧିବା ପାଇଁ?
ହଁ।
ସବୁ ଜିନିଷ ରେଡ଼ି ହେଇଯାଇଛି?
ହଁ।
ହଁ, ଚାଲ।
ରାନ୍ଧିବା।
ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ କରିବା।
ମାଂସ ପାଇଁ ଏଠି ପିଆଜ କଟା ହେଇଯାଇଛି, ରସୁଣ ଅଦା ବଟା ସରିଯାଇଛି, କରେଇରେ ତେଲ ବି ଦେଇଦେଇଛି। ଖାଲି ଗ୍ୟାସ୍ ଅନ୍ କରିବା। ଆଉ ଏଠି ଗୋଟା ମସଲା ରଖିଛି, ପକାଇବା। ଏଠି ଗୋଟା ମସଲାରେ ଅଛି ଗୁଜୁରାତି, ଡାଲଚିନି, ଜାଇଫୁଲ, ଆଉ ନା ଆଉ ଗୋଟେ କ'ଣ ଷ୍ଟାର୍ ଭଳିଆ, ସେଟା କ'ଣ କହନ୍ତି, ଲବଙ୍ଗ ସବୁ ରଖିଛି। ତାହେଲେ ଆଗେ ଦେଇଦେବା ଗୋଟା ମସଲା। ତାପରେ ପଡ଼ିଲା ପିଆଜ। ଏଠି ପିଆଜ ଦେଇ ସାରିଲା ପରେ ପାଖି ବର୍ତ୍ତମାନ ପୁରା କ୍ରିକେଟ ବଲ୍ ମାରିଲା ଭଳିଆ ପିଆଜ ଭିତରେ ଖୁସୁଣି ମାରୁଛନ୍ତି ନା କ'ଣ କହୁଛୁ ପାଖି?
ହଁ।
ଯାହା କଥା ଛରଟା ଭାରି ବଢ଼ିଆ ହେଇଛି, ପୁରା ପୁଅ ଛୁଆ ଛର।
ପୁଅ ଛୁଆଟା ଆଉ।
ଏଠି ପିଆଜ ହେଇଗଲା, ତାପରେ ଦିଆଯିବ ରସୁଣ ବଟା। ରସୁଣ ମାର, ରସୁଣ ମାରିବାରେ ଏକ୍ସପର୍ଟ ସେ। ମସଲା ହେବା ଭିତରେ ଆଉ ଯେ ଏଠି ଶୁଖିଲା ମସଲା ଦେବା, ମାନେ ହଳଦୀ, ତାପରେ ଲଙ୍କା। ତାପରେ ଯେ ଏଥିରେ ଯେ ମସଲାଟା ବାଟିଥିଲି, ମସଲା ପାଣି କାହିଁ ଫିଙ୍ଗିବି, ସେଇଥିରେ ଦେଇଦେବି। ତାପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ବାସ୍, ମସଲା ପାଣି ରେଡ଼ି। ଦେଖନ୍ତୁ, ମସଲା ପୁରା ହେଇଗଲାଣି। ଏ ଯେ ପିଆଜ, ଅଦା, ରସୁଣ ବଟା ଦିଆହେଇଥିଲା। ତାପରେ ଏଇ ଯେ ମସଲା ଗୋଳେଇକି ରଖିଥିଲି, ତାକୁ ଦେଇଦେବି। ଦେଖେଲୁ, ମାର ମାର ମାର। ତ ମାରିବାର ଖୁସୁଣି ମାରିବାର କମତି କରୁନି। ତ ଦେଖୁଛନ୍ତି ନା କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ଭିତରେ ଆମେ ଲୁଣ ଦେଇଦେବା। ଲୁଣ ଜମା ଦେଇନଥିଲି ମୁଁ, ତ ଟମାଟୋ ପକାଇବାର ନାହିଁ ନା। ଯଦି ଟମାଟୋ ପକାଇବାର ଥିଲା ଥାନ୍ତା, ତାହେଲେ ମୁଁ ତାହାରି ସହିତ ଦେଇ ଦେଇଥାନ୍ତି ଲୁଣ। ତ ଦେଖନ୍ତୁ, ମସଲା ଆମର ହେଇଗଲାଣି। ତ ମସଲା ଆମର ହେଇଗଲାଣି। ଏବେ ଯେ ମୁଁ ଚିକେନକୁ ଧୋଇକି ଭଲ ଭାବରେ ରଖିଥିଲି, ତାକୁ ଦେଇଦେବି। ତାପରେ ଏମିତି ଭଲ ଭାବରେ ତାକୁ ମିକ୍ସ କରିଦେବା। ପୁରା ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ତାକୁ ଏମିତି ଢାଙ୍କୁଡ଼ି ଦେବା ଆଉ ଗ୍ୟାସ୍ର ଇଏଟା କମେଇଦେବା। ଦେଖନ୍ତୁ, ଢାଙ୍କୁଣା ଖୋଲି ସାରିଲା ପରେ ଚିକେନର ଏମିତିକା ଅବସ୍ଥା ହେଇଛି, ମାନେ ଏମିତି ଟିକେ ଟିକେ ପାଣି ବାହାରିଲାଣି। ତ ଏଇ ସମୟରେ ମୁଁ କ'ଣ କରିବି ନା, ଏଇ ଯେଉଁ ଆଳୁ ଧୋଇକି ରଖିଥିଲି, ତାକୁ ଏଇ ଚିକେନରେ ଦେଇଦେବି। ଆଳୁ ଦେଇଦେଇଛି। ଆପଣ ଭାବୁଥିବେ ଚିକେନ୍ ଯେତିକି ଆଳୁ ସେତିକି। ତ ଆମର ତ ଯେଉଁ ଆଳୁ ସମସ୍ତେ ଖାଆନ୍ତି, ମୋ ପୁଅ ତ ଜମା ବି ଚିକେନ୍ ଖାଏନି, ଆଉ ତାର ଆଳୁ ଦରକାର, ମୋ ସ୍ୱାମୀଙ୍କର ବି ଦରକାର, ମୋ ଝିଅର ବି ଦରକାର, ମୋର ତ ଆଗ। ତ ଆମ ଭାଇଙ୍କ ପାଇଁ ଖାଲି ମାଂସ ମାଂସ, ବାପାଙ୍କ ପାଇଁ ଖାଲି ମାଂସ ମାଂସ ବାଛିକି ଦେବି, କାହିଁକିନା ସେମାନଙ୍କୁ ଡାଇବେଟିସ୍। ତ ଦେଖନ୍ତୁ, କଷା ଆମର 50% କହିଲେ ବି ଚଳେ, କିନ୍ତୁ ଭଲସେ ପାଣି ମରିନି। ଏଇ ସମୟରେ କ'ଣ କରିବି ନା ଚିକେନ୍ ମସଲା ଦେଇଦେବି। ତ ଦେଖନ୍ତୁ, ପୁରା ହେଇଗଲାଣି ଆମର କଷା। ଏବେ ପାଣି ଦେବା ବେଳ। ତ ପାଣି ଦେଇଦେଇଛି, ଆମ ଘର ପାଇଁ ଯେତିକି ଦରକାର ଦେଇଦେଇଛି। କାଲି ରାତିରେ ସେଇ କଥା ବାପା କହିଲେ, ବାବୁ ଚାଲ ଘର ଦ୍ୱାର ଛାଡ଼ି ଦେଇକି ଇଏ ଭଡ଼ା ଘର ନେଇକି ହସ୍ପିଟାଲ ପାଖରେ ରହିବା, ଯାହା ହେବ ଦେଖାଯିବ, ଯାହା ହେବ ଟିକେ ନେଇ। ମେନ୍ କଥା ବୟସ ହେଇଗଲାଣି ନା ବାପା ମାଆଙ୍କର, ତାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚେଇକି ଦେଖେଇକି ପୁଣି ଘରକୁ ଆସିବ, କାର୍ ହଉ ବା ବାଇକ୍ ହଉ ଯେଉଁଥିରେ ବହୁତ ଅସୁବିଧା ହେଉଛି। ଆଜି ବାପାଙ୍କର ଝାଡ଼ା, କାଲି ବାନ୍ତି। ଏ ଯେ ଖରାରେ ଯଦି ଡିହାଇଡ୍ରେସନ୍ ହେଇଯିବ, ପୁଣି ଜଳୀୟ ଅଂଶ କମିଯିବ, ପୁଣି ସାଲାଇନ୍ ଲାଗିବ, ଭାରି ଟେନସନ୍ ଲାଗୁଛି। ପୁରା କଷିଦେଲା ଲୋ, କଷି ଦେଇକି ପଳେଇ ଆସିଲା। ଏଇ ଦେଖନ୍ତୁ, ଗେମ୍ ଖେଳୁଛି, ତାର ଆଉ କିଛି କାମ ନାହିଁ, ଖାଲି ଗେମ୍ ଖେଳିବ। ଚାଲନ୍ତୁ, ତରକାରୀ କ'ଣ ହେଲା ଦେଖିବା।
ଗେମ୍ରେ ଜିତିବି।
ଗେମ୍ ଜିତିକି ଧର ପଇସା କିଣିବାକୁ କହୁଛି। ଏବେ ଆମେ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ତା ଉପରେ ଦେବା ଗରମ ମସଲା। ମୋତେ ଏଇ ଛୋଟ ଛୋଟ ପ୍ୟାକ୍ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ବଡ଼ ବଡ଼ କେବେ ବି ଆଣେନି, 5 ହଉ 10 ହଉ, ମୋର ଏଇଗୁଡ଼ା ବହୁତ ଭଲ, ମୋତେ ଭଲ ଲାଗେ ଏଇଗୁଡ଼ା। ଏମିତି ପକାଇଦେବା, ପକାଇ ଦେଇକି ଢାଙ୍କୁଡ଼ି ଦେଇକି ଛାଡ଼ିଦେବା। ଫାଇନାଲ୍ ଲୁକ୍ ଦେଖନ୍ତୁ। ହେଇଗଲା। ଦେଖ ବଡ଼ବାପା ଗାଧେଇଲେଣି କି ବାଡ଼ି ଦେଲେ ନେଇକି ଦେଇ ଆସିବୁ। ବଡ଼ ବୋଉକୁ ପଚାର ଜାନ।
ବାପା ଖରାରେ ଆସିପାରିବେ ନା? ସେ ଆସିପାରୁଛନ୍ତି ନା?
ପାଚେରୀ ଗୋଟେ ଦେଇ ଦେଇଥାନ୍ତି।
ପାଚାରି?
ପାଚେରୀ।
ହଁ, ସେ ପାଚେରୀ ବାଟେ ଥାଳିଆରେ ଦେଇଦେବୁ ତୁ ଆଗେ।
ନା ନା।
ପଚା।
ପାଚେରୀ ନୁହେଁ।
ଆଉ?
ପାଚେରୀ ବାଟି ଦବନି, ଗୋଡ଼ ଧରି
ରାସ୍ତା ବାଟେ ବୁଲି ବୁଲି।
ନା ନା, ରାସ୍ତାରେ ଚାଲିଛି ଏଇ, ସେ ଧରିପାରିବନି ତରକାରୀ ଯଦି ଖସିଗଲା ଭାତଟା।
ତୁ ଧରିପାରିବୁନି ବୋଲି ବଡ଼ ବୋଉ ବି ଧରିପାରିବନି।
ନା, ମାନେ ପାଚେରୀ ଉଞ୍ଚାଟା ନା।
ଆଉ? ଓ।
ଯଦି ତମେ ଦବ ତାହେଲେ ଭାତ ତରକାରୀଟା ଖସିଯିବ, ଲୋକ କେମିତି ଖାଇବେ?
ଓହୋ।
କେମିତି ଖାଇବେ ଲୋକ?
ଓହୋ।
ସେଥିପାଇଁ।
ଛୋଟ କେଉ ତୁ ଯା, ଅଧିକା କଥା କହନି ବଡ଼ ବୋଉ। ଭାଇ ଅପାଙ୍କର ତରକାରୀ ରେଡ଼ି, ଖାଲି ଦେଇ ଆସିବ। ଏବେ ତମେ ଆସିଗଲଣି ନା? ନେଇ ଆଉ ତାହେଲେ ଭାଇ ଅପାକୁ ଟିକେ ପାଚେର ବଢ଼େଇ ଦେବ ସେ ବାଟେ। ଆଉ ଭାତ ରାନ୍ଧିକି ବୋଧେ ଅପା କହୁଥିଲେ ଭାତ ରାନ୍ଧିଛି, ନହେଲେ ଭାତ ଦେଇଦେଇଥାନ୍ତେ। ପଚାରିବ ତ ଦେଖିବା।
ତା ଦେହ ଟିକେ ଖରାପ ନା, ସେଇନାଗି ଟିକେ ତରକାରୀ।
ହଉ, ନେଇଯାଅ ନେଇଯାଅ, ନେଇ ଆଉ ଦେଇଦେବ, ବେଳ ହେଲାଣି, ତାଙ୍କର ଗାଧେଇବେ କିସ କରିବେ, ନେଇଯାଅ। ଭାଇ ଅପାଙ୍କୁ ତ ତା ବାପା ନେଇକି ଦେଇ ଆସିଲେ। ଦେଇ ଆସିସାରିଲା ପରେ ମୁଁ ମାଆକୁ ଡାକ ମାରିଲି ଯେ ବାପାଙ୍କୁ ମା ଗଧେଇ ଦିଅ, ଖାଇଦେବା। ଏଠି ମୁଁ ଉପରେ ବି ଆସନ ପାଣି ସବୁ ପକେଇ ପକା ଦେଇ ବାପାଙ୍କର ବାଢ଼ିକି ତଳକୁ ନେଇଗଲି। ମାଆଙ୍କର ମୋ ଝିଅ ନେଇକି ଦେଇଗଲା। ମା ତଳେ ବସିଛନ୍ତି ଖାଇବା ପାଇଁ, ବାପା ଉପରେ ବସିଛନ୍ତି। ମୁଁ ବାପାଙ୍କୁ କହୁଛି ଯେ ବାପା, ଆଉ ଗୋଟେ ଅଣ୍ଡା ଦେଇ ଦେଉଛୁ, ଖାଇଦିଅ, ନହେଲେ ଡ୍ରାଇଭର ଖାଇଦିଅ। ଏବେ ଗାଧେଇକି ଆସିଲି ଆଉ ଥରେ, ତ ଖାଇଦିଅ, ଖାଇଦେଇ ସାରିଲା ପରେ ଭାତ ଖାଇବ। ନା ନା, ମୋର କିଛି ହେବନି, ନା ନା, ମୋର କିଛି ହେବନି, ତୁ ଦେ। ମୁଁ ସୁଧୁ ଏତିକି ଦିଟା ଭାତ ଦେଇଥିଲି, ତ ଭାତ 2 ଗୁଣ୍ଡା ଖାଇଛନ୍ତି। ମୁଁ ନହିଁ ପଡ଼ିକି ମାଆଙ୍କୁ ଲୁଣ ଦେଉଛୁ, ଆଉ ପୁରା ତ ଘ କଲେ ଗୋଟା ମୋ ପିଠି, ମୋ ପିଚା ପଟ ଗୋଟାଟା ସାରା ବାନ୍ତି। ମାଲୋ ମାଲୋ ବାନ୍ତି ଦେ, କ'ଣ କରିବି? ପଛକୁ ବୁଲିଲା ବେଳକୁ ତ ବାପାଙ୍କର ଏଇ ଅବସ୍ଥା। ଦେ ସେ ନାକରୁ ପାଟିରୁ ସବୁ ବୋହୁଛୁ ଛାନିଆ ମାନିଆ। ଫେରେ ମାଆକୁ ଟେକିକି ସେପଟ ପିଣ୍ଡାକୁ ଦେଲି ଖାଇବାକୁ, ଆଉ ବାପାଙ୍କୁ ମୁଁ ଠିଆ କରିକି ଧୋଇଲି। ପୁଣି ତା ପରଦିନ ଜେରକ ହେଇଥିଲା, ଜେରକ କାଲି ହେଇଥିଲା, ଆଜି ବି ସେଇ ରକ, ନିହାତି ତିନି ଚାରିଟା ବାନ୍ତି ହେଉଛି। ତ ଛାନିଆ ମାନିଆ ମୁଁ ଡାକ ମାରିଲି ତା ବାପାକୁ। ତା ବାପା ବି ବାଥରୁମ୍ରେ ବସିଛନ୍ତି ଗାଧୋଇବା ପାଇଁ। ତ କହିଲେ ମୁଁ ଯାଉଛୁ ଯାଉଛୁ କହେ, ସେତେ ପର୍ଯ୍ୟନ୍ତ ବାନ୍ତିଆ ଲୋକଟାକୁ ଧରିକି ଠିଆ ହେବି ନା? ତ ମୋ ମାମାଙ୍କୁ ଡାକିଲି, ମୋ ମାମା ତ ସେଠିକି ଯିବନି। ତ ଶୀଘ୍ର ଶୀଘ୍ର ଫେର ବାପାଙ୍କୁ ଧୋଇ ଧୁଆଇକି ବାପାଙ୍କୁ ତାଙ୍କ ଜାଗାରେ ପୁରେଇଲି। ପୁଣି ORS କରି ତାଙ୍କୁ ଖାଇବାକୁ ଦେଲି। ଖାଇତେ ଦେଇ ଧୁଆକି କ'ଣ କହୁଛନ୍ତି, ବାନ୍ତି ଦେଖିକି ମୋ ଅବସ୍ଥା ପୁରା ମାନେ ପୁରା ଗୁଡୁମ ହେଇଗଲା ମୋ ଅବସ୍ଥା। କ'ଣ କରିବି, ଆମ ଘରର ଅବସ୍ଥା। ମୁଁ ଭାବୁଛି କ'ଣ ଏଇଟା ସିଓର, ମୋ ପୁଅର ପରୀକ୍ଷା ସରିଯାଉ ଖାଲି ସେତିକି ଦିନ ପର୍ଯ୍ୟନ୍ତ, ତାପରେ ରେମୁଣା ହଉ ବାଲେଶ୍ୱର ହଉ ହସ୍ପିଟାଲ ପାଖାପାଖିରେ ଭଡ଼ା ନେବା, ଆମେ ଘର ଛାଡ଼ିଦେବା, ଭଡ଼ା ନେଇକି ରହିବା। ମୁଁ ପାରିବିନି ଏତେ ବାଟରୁ। ତଥାପି ଆମେ ସବୁ ବାହାରିଲୁ ଯେ ନେଇକି ପଳେଇବା ବାପାଙ୍କୁ, କାହିଁକିନା ଜଳୀୟ ଅଂଶ କମିଯିବ, ଏପଟେ ଝାଡ଼ା ସେପଟେ ବାନ୍ତି। ଆଉ ଯାଇକି ମୋ ଯାଆକୁ ଭାବୁଥିଲି ଯାଇକି ଡାକିବି, ତାପରେ ବାନ୍ତି ହେଇସାରିଲା ପରେ ବାପା କହିଲେ ରହ ଟିକେ, ମୁଁ ଶୋଇକି ଉଠେ, ଯାହା କରିବି। ଆଉ ତାପରେ କହିଲେ ଚା ଖାଇଦେବା ଶୀଘ୍ର, ତ କାର୍ ଫାର୍ କାଢ଼ିକି ନେଇଯିବା। ମୁଁ ନା ରୁହ ଟିକେ, ଦେଖିବା କ'ଣ ହେଉଛି। ଆଉ ଯାହା ଖାଇସାରିକି ଟିକେ ଶୋଇଛନ୍ତି। ମୁଁ ସବୁ ଧୋଇ ଧୁଆ ଦେଇକି ବାପାକୁ ଆଉ ଥରେ ORS ଟିକେ ଗୋଳେଇକି ଦେଇ ଆସିଲି। ମୁଁ ଟିକେ ପିଇ ଦେଇକି ଶୋଇଥାଉ, ଆମେ ଆସିଲେ ଖାଇବା ପାଇଁ, ଦେଖିବା କ'ଣ କରିବା। ଆଉ ବହୁତ ମାନେ ପରିସ୍ଥିତି ଖରାପ ସାଙ୍ଗମାନେ, ଏମିତିକା ହଠାତ୍ କି ଆମ ଘରର ଅବସ୍ଥା। ମାନେ ବାପା ମାଆଙ୍କ ଦେହରେ, ମାଆ ତ ଟୋଟାଲି ଚାଲି ପାରୁନାହାନ୍ତି, ଟିକେ ଯଦି ଏଇଠୁ ସେଠିକି ଯାଉଛନ୍ତି, ଓହୋ ମାଲୋ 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 ମୋ ଆଣ୍ଠୁ, କ'ଣ କରିବି? ମୁଁ ବି ମୋଟାମୋଟି ହେଲା ବେଳକୁ ମା ବାପା ବି, ଆଉ ଗୋଟେ ବୋହୂ ମୁଁ। ଯାଉ ଠାକୁରଙ୍କ ଇଏ, ଆମେ ଯେତେ ପର୍ଯ୍ୟନ୍ତ ପାରିବା ବାପା ମାଆଙ୍କୁ ତ ଚାହିଁବା, ସେବା କରିବା। ଆଉ ତ କିଏ ଅଛି ଆମର? ଆମର ତ କେହି ନାହିଁ, ଆମେ ତ ପୁଅ ବୋହୂ ଯାହା କରିବା। ଆଉ ଯାଉ ମା ସନ୍ତୋଷୀଙ୍କ ଦେହରୁ ତାଙ୍କ ଦେହ ସବୁବେଳେ ଭଲ ଥାଉ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ମୋତେ ଆଉ ଲାଗୁନି ଯେ ମୁଁ ଏଇଟା କଣ୍ଟିନ୍ୟୁ କରିପାରିବି। ତ ଟାଟା, ବାଏ ବାଏ।